ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି। ଦହିକୁ ଗୋଟେ ବିଟର ସାହାଯ୍ୟରେ ଘାଣ୍ଟି ତାକୁ ପୁରା ଫାଇନ୍ କରିଦେଲି। ସେଥିରେ କିଛି ନଡ଼ିଆ କୋରା ପକାଇ ଦେଇଛି। ଏବେ ସୋରିଷ, ପାନମଧୁରୀ, ବିରି ଡାଲି ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏସବୁକୁ ପକାଇଦେଲି। ତଡ଼କା ହେଇଗଲା ମୋର। ନଡ଼ିଆ ଦହି ଏଠି ମିକ୍ସ କରିଦେଲି। ତା ଦେହରେ ସେ ତଡ଼କା ସବୁ ଆମେ ପକାଇଦେବା। ଦେଖନ୍ତୁ, ଆମର ଦହି ହେଇଗଲା। ସେଇ କଡ଼େଇରେ ଏବେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଦେବା। କାଟି ଦେଇକି ସେ ପିଆଜକୁ ବି ଟିକେ ବ୍ରାଉନ୍ କରିକି ବାହାର କରିକି ସେ ଦହିରେ ପକାଇଦେବା। ଦହିରେ ମିକ୍ସ କଲା ପରେ ଦେଖନ୍ତୁ, ଦହି ଚଟଣି ହେଇଗଲାଣି ଆମର। ଦହି, ନଡ଼ିଆ, ପିଆଜ। ଏଠି ଆମେ ଏବେ ଏଠି ଲୁଣ ଦେଇଦେବା। ଏଠି ତ ଲୁଣ ଦେଇଦେଇକି ତାକୁ ପୁଣି ମିକ୍ସ କରିଦେବା। ମିକ୍ସ କରିଦେଇକି ଗୋଟେ 15 ମିନିଟ୍ ପରେ ଆପଣ ଖାଇପାରିବେ। ତା ସହିତ ମୁଁ ଆଜି ଆଳୁ ପରଟା କରିଛି।
ଆଉ
ଦେଖନ୍ତୁ, ମୋର ଏଇ ଆଳୁ ପରଟା ସହିତ ଆମେ ଖାଇବାକୁ ଯାଉଛୁ। ଆଳୁ ପରଟା ବି ଦେଇ ପ୍ଲେଟ୍ରେ ଦେଇଦେଲି। ଏବେ ଦହି ବି ଦେଇଦେଉଛି। ବାସ୍, ଏବେ ଆମର ବଢ଼ା ସରିଲା। ଆମେ ଏବେ ଖାଇବାକୁ ଯିବୁ। ଇଏ ଥିଲା ଆମର ଆଜିର ସକାଳର ବ୍ରେକଫାଷ୍ଟ। ଏବେ ଦେଖନ୍ତୁ ଆମର ଲଞ୍ଚ। ଦେଖନ୍ତୁ, ମୁଁ ଏଠି ତଡ଼କା ଲଗେଇକି ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ବ୍ରାଉନ୍ କରି ଭାଜିକି ସେଥିରେ ଅଦା ରସୁଣ ବଟା ଦେଇଦେଲି। ତାକୁ ଏପଟ ସେପଟ କରିକି 2 ମିନିଟ୍ ଭାଜିଦେଲି। ଭାଜିଲା ପରେ ମୋର ଚିକେନ୍ 8-10 ପିସ୍ ଥିଲା, ସେଥିରେ ପକାଇଦେଲି। ତାକୁ ଟିକେ ଗୋଳାଗୋଳି କଲା ପରେ ସେ ମୋର ଟିକେ କଞ୍ଚା ପିଆଜ ଥିଲା, ସେ କଞ୍ଚା ପିଆଜକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ସେ ଚିକେନରେ ପକାଇଦେଲି। ତାକୁ ଏପଟ ସେପଟ କରି ତାପରେ ସେଥିରେ ଲୁଣ ଦେଇଦେଲି। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଏପଟ ସେପଟ କରି ଘୋଡ଼େଇ ଦେଲି। ଦେଖନ୍ତୁ, ଘୋଡ଼ାଇବା ପରେ ବାହାର କରିକି ଚିକେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆମେ କିଛି ଦହି ଦେଇଦେଲି। ଦହିଲେ ଆପଣ ଗ୍ୟାସ୍କୁ ସ୍ଲୋ କରିକି ଦେବେ। ତାପରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ଗରମ ମସଲା ପକାଇକି ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଏମିତି 20 ମିନିଟ୍ ଘୋଡ଼େଇଲା ପରେ ଆମ ଚିକେନ୍ ତରକାରୀ ରେଡ଼ି ହେଇଯିବ। ଏଠି ମୁଁ 4 ପିସ୍ ହେବ ଚିକେନ୍ ପକୋଡ଼ା କରିଦେଇଛି ଆଉ ତା ସହିତ ଆଳୁ ଚଟଣି କରିଛି, କଞ୍ଚା ଆଳୁ ଚଟଣି। ଯେତେ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା, ଆଳୁ ଚଟଣି, ସୋରିଷ ତେଲ ଦେଇକି ଆଳୁ ଚଟଣି କରିଦେଇଛି, ଆପଣ ଦେଖିଥିବେ। ଏଠି ଭାତ, ଚିକେନ୍ ତରକାରୀ ବଢ଼ା ହେଇଗଲାଣି ଆମର। ଦେଖନ୍ତୁ, ଗ୍ରେଭି ଏମିତି ବାଟିକି ଦେଲେ, ପିଆଜଟା ବାଟିକି ଦେଲେ ଗ୍ରେଭିଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଏବେ ବଢ଼ା ସରିଲା। ଆମେ ଏବେ ଖାଇବାକୁ ଯିବୁ। ଆମେ ଖାଇବା ଷ୍ଟାର୍ଟ କଲୁ। ଆପଣଙ୍କୁ କେମିତି ଲାଗିଲା? Thank you.